ପରିଣତ ବୟସରେ ବୟସ୍କଙ୍କ ପାଇଁ ଜରାଶ୍ରମ ପାଲଟେ ଆଶ୍ରୟସ୍ଥଳୀ। କିନ୍ତୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ଠାକୁରଗୁଡ଼ାର ଜରାଶ୍ରମ ପାଲଟିଛି ଯନ୍ତ୍ରଣାସ୍ଥଳୀ। ଅବ୍ୟବସ୍ଥା ଘେରରେ ଚାଲିଛି ଜରାଶ୍ରମ। ସରକାରୀ ସ୍ତରରେ ସହାୟତା ଯୋଗାଇବା ପାଇଁ ଦାବି ହେଉଛି।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୁଡ଼ ପଞ୍ଚାୟତର ଠାକୁରପଦା ଗାଁରେ ଶିବମୁନି ସଂଗଠନ ତରଫରୁ ଆରମ୍ଭ ହୋଇଥିଲା ନିରାଶ୍ରୟ ଆଶ୍ରମ। 2012 ଠାରୁ ପଞ୍ଜୀକରଣ ହୋଇଛି ଏହି ଜରାଶ୍ରମ। ହେଲେ ଏବେ ଯାଏ ସରକାରଙ୍କ ଠାରୁ ଟଙ୍କାଟିଏ ବି ସହାୟତା ମିଳିନାହିଁ। ସ୍ଥାନୀୟ ଲୋକଙ୍କ ସହାୟତାରେ ନିର୍ମାଣ ହୋଇଛି ଜରାଶ୍ରମର ଗୃହ। ତେବେ ଆଶ୍ରମରେ ଆବଶ୍ୟକ ମୁତାବକ ଘର ନାହିଁ, ବିଦ୍ୟୁତ ସଂଯୋଗ ମଧ୍ୟ ହୋଇନାହିଁ। ସ୍ଥାନୀୟ ଲୋକଙ୍କ ସହାୟତାରେ ନିର୍ମାଣ ହୋଇଛି ଏହି ଆଶ୍ରମ। ଗୋଟିଏ ମାତ୍ର ସୋଲାର ଲାଇଟ୍ ସଂଯୋଗରେ ଚାଲିଛି କାମ।
ଅସୁବିଧା ବାପା, ରହିବାକୁ କରେଣ୍ଟ ନାହିଁ, କଳ ଅସୁବିଧା, ଏଇରକମ ସବୁ ଅସୁବିଧା।
ବର୍ତ୍ତମାନ ଏହି ଆଶ୍ରମରେ 6 ଜଣ ଅନ୍ତେବାସୀ ରହୁଥିଲା ବେଳେ ଢଙ୍ଗର ଶୌଚାଳୟଟିଏ ବି ନାହିଁ। ଗୋଟିଏ ମାତ୍ର ନଳକୂପ ଥିଲାବେଳେ ପାଇପ୍ ଜଳ ଯୋଗାଣର କୌଣସି ସୁବିଧା ନାହିଁ। ଆଶ୍ରମକୁ ସରକାରଙ୍କ ତରଫରୁ ସର୍ବନିମ୍ନ ସୁବିଧା ଏବଂ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରିକି ରାଜ୍ୟପାଳ ତଥା ଆମର ଯେଉଁ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଆଉ ଆମର କଲେକ୍ଟର, ବିଡ଼ିଓ, ତହସିଲଦାର, ଏମଏଲଏ ସମସ୍ତଙ୍କୁ ଚିଠି କରି ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ ଯାହା ହଉ ଚଳେଇ ନେଉଛି ଆଉ ଖାଇବା ପିଇବାଟା ଚଳେଇ ନେଉଛି। କେବଳ ଇଲେକ୍ଟ୍ରିକ୍ ପାଇଁ ବଡ଼ ସମସ୍ୟା ହେଇଛି, ଯେଉଁଟାକି ପାଣିର ଅଭାବ ଆଉ ତା ଛଡ଼ା ରୁମ୍ର ଅଭାବ ଅଛି।
ଗୁଡ଼ରେ ସରକାରୀ ସେବା ଯେଉଁ ବୃଦ୍ଧାଶ୍ରମ ତ ଆମ ନଲେଜରେ କିଛି ନାହିଁ। ଆପଣଙ୍କ ଯାହା ଅଭିଯୋଗ ଅନୁସାରେ ସେ ଜଣେ କିଏ ପର୍ସନାଲି ଜଣେ ବୃଦ୍ଧାଶ୍ରମ କରିଛନ୍ତି, ସେମିତି ତଥ୍ୟ ଆମ ପାଖକୁ ତ ଆସିନାହିଁ। ଯଦି ଆସିଗଲେ ଆମେ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ପଠାଇବୁ।
ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।